ପ୍ରେମ ଚିରସତ୍ୟ ଓ ପବିତ୍ର ବନ୍ଧନ। ସେ ଜାଣେ ନାହିଁ ଜାତି, ବର୍ଣ୍ଣ ଅବା ଧର୍ମ। ଏହି ପ୍ରେମକୁ ବିବାହର ରୂପ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା ପାଇଥିବା ଜଣେ ସରପଞ୍ଚ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ସଙ୍ଗରୋଧ କେନ୍ଦ୍ରରେ। ପେଟପାଟଣା ପାଇଁ ଦାଦନ, ପରେ ମହାମାରୀ କରୋନାର ତାଣ୍ଡବ, ତାପରେ ସରକାରଙ୍କ ପକ୍ଷରୁ ପ୍ରବାସୀଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବା ପରେ ସଙ୍ଗରୋଧ କେନ୍ଦ୍ରରେ ପ୍ରେମ ବିବାହ କରି ସୁଖ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ଦୁଇ ପ୍ରେମୀ ଯୁଗଳ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗେଗୁଡ଼ା ଗ୍ରାମ ପଞ୍ଚାୟତ ବାଞ୍ଜିବାହାଲ ଗାଁର ରାଜାରାମ ଠାକୁର ଓ ସେଇ ଗାଁର ଦ୍ୱିତୀୟା ଠାକୁର ଦୀର୍ଘ ଦିନ ଧରି ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ ଓ ସେମାନେ ଦୀର୍ଘ ଦିନ ଧରି ପେଟପାଟଣା ପାଇଁ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋରରେ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିଲେ। ସରକାର ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବା ପରେ ଓ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ସରପଞ୍ଚ ପ୍ରଶାସନ ଓ ପରିବାର ସହ ଆଲୋଚନା ପରେ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ। ଉଭୟ ପକ୍ଷରୁ ଚିରଦିନର ସାଥୀ ହେବାର ଶପଥ ମଧ୍ୟ ନେଇଛନ୍ତି। ସେପଟେ ଉଭୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ସମୟ ଲାଇଭ୍।